ଅନୁଜମଜಂ ଶରଣಂ ବ୍ରଜାମହ, ନୀଳାମ୍ବରାନୁଜମଜಂ ଶରଣಂ ବ୍ରଜାମହ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଏହି ଅପୂର୍ବ ରୂପ ଦର୍ଶନ କରିବା ପାଇଁ ଦର୍ଶନାର୍ଥୀମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ କେତେ ଶ୍ରଦ୍ଧା ରହିଛି, ଭକ୍ତମାନଙ୍କ ଭିତରେ କେତେ ଭକ୍ତି ଏବଂ ପ୍ରୀତି ରହିଛି, ତାହା ସ୍ପଷ୍ଟ ବାରି ହେଇଯାଉଛି। କାହିଁକିନା ଲକ୍ଷ ଲକ୍ଷ ବ୍ୟକ୍ତିଙ୍କର ସମାବେଶ ଏବଂ ଯାହା ଆମେ ଶୁଣୁଥିଲୁ ସୂଚନାରୁ, ଓଟିଭିର ସମ୍ବାଦରୁ ଯେତିକି ଆମେ ଅବଗତ ହେଲୁ ଯେ ଅନେକ ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଲମ୍ବା ଧାଡ଼ି ଲାଗିଛି ଏବଂ ଯାନର ଲମ୍ବା ଧାଡ଼ି ଲାଗିଛି। ଆମେ ଦେଖୁଥିଲୁ ମଧ୍ୟ ସେଇ ଦୃଶ୍ୟ। ତେବେ ଆପଣମାନେ ଜାଣନ୍ତି, ପ୍ରଭୁମାନେ ସୁନାବେଶରେ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଭକ୍ତ ଏବଂ ଦର୍ଶକମାନଙ୍କ ହୃଦୟ ସତତ ଆନ୍ଦୋଳିତ ହେଉଛି। ଏଇ ଯେଉଁ ବ୍ୟାକୁଳତା, ସେ ବ୍ୟାକୁଳତା ହେଉଛି ପ୍ରକୃତରେ କଷଟି ପଥର। କାହିଁକି ଭକ୍ତ ଧାଇଁ ଆସେ? ଆପଣମାନେ ଦେଖିବେ, ଯଦି ଆପଣ କିଛି ଗୁଡ଼ ରଖିଦେବେ, ଗୁଡ଼ ହାଣ୍ଡିଏ, ଯଦି ଆପଣ କନ୍ଦ ରଖିଦେବେ, ଯଦି ଆପଣ ମିଶ୍ରି ଖଣ୍ଡ ରଖିଦେବେ, ଯଦି ଆପଣ ଗୁଡ଼ାଏ ନବାତ ଏକାଠି କରିଦେବେ, ଆପଣ ପିମ୍ପୁଡ଼ିମାନଙ୍କୁ ଡାକିବା କିଛି ଦରକାର ନାହିଁ। ସେ ପିମ୍ପୁଡ଼ିମାନେ, ଜନ୍ଦାମାନେ ସ୍ୱତଃ ଆସି ସେ ସ୍ଥାନରେ ଏକତ୍ରିତ ହେଇଯିବେ। ତେଣୁ ଯେମିତି କନ୍ଦ ରଖିଦେଲେ, ମାନେ ମିଷ୍ଟ ପଦାର୍ଥ ରଖିଦେଲେ ପିମ୍ପୁଡ଼ିମାନଙ୍କର ଆଗମନ ସ୍ୱତଃ ହେଇଯାଏ, ଠିକ୍ ସେମିତି ଯେହେତୁ ଇଏ ହେଉଛନ୍ତି ସ୍ୱୟଂ ଆନନ୍ଦ କନ୍ଦ, ଜଗତର ସମସ୍ତ ମିଷ୍ଟତାର ହେଉଛନ୍ତି ଭଣ୍ଡାର, ଜଗତର ସମସ୍ତ ଯିଏ ହେଉଛନ୍ତି ମଧୁରତାର ପରିପୂର୍ଣ୍ଣ ବିଗ୍ରହ, ଆଜି ଯେତେବେଳେ ସିଏ ବିରାଜମାନ କରୁଛନ୍ତି, ସ୍ୱର୍ଣ୍ଣବେଶରେ ମଣ୍ଡିତ ହେଉଛନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ କେତେ ଭକ୍ତ ଆସିବେ ସେ କଥା କିଏ ବା କହିବ? ବୋଧହୁଏ କେତେ ଲକ୍ଷ ଲକ୍ଷ ଲୋକ ସେମାନେ ସମବେତ ହେଇଛନ୍ତି ମୈତ୍ରୀ ବଡ଼ଦାଣ୍ଡରେ ଏବଂ ସେମାନଙ୍କର ହୃଦୟାବେଗକୁ ଆପଣ ଦେଖିବେ ଯେ ଚିତ୍ରୁଛନ୍ତି, ଯେତେବେଳେ ଚିତ୍ରୁଛନ୍ତି କବି, ଯେତେବେଳେ ସେମାନଙ୍କର ହୃଦୟାବେଗକୁ ଆପଣ ଲକ୍ଷ୍ୟ କରିବେ, ତାକୁ ମଧ୍ୟ କବିମାନେ ଚିତ୍ରଣ କରିଛନ୍ତି। ଯେମିତି ଆପଣଙ୍କୁ ମୁଁ ଟିକେ ଶୁଣଉଛି। ଅଳକା ଆଡ଼କାନିକୁ କିରୀଟ ଚନ୍ଦ୍ର ସୂର୍ଯ୍ୟକୁ ଯତନରେ ଖଞ୍ଜିଲେ ଚନ୍ଦ୍ରିକା ତିଳକ, କୁଣ୍ଡଳ ଆୟୁଧ ଘେନି ପଟି ଝୋବା ଓଡ଼ିଆଣି, ହୃଦୟ ଲମ୍ବାଇବେ ଧରି ମାଳା ମାଳକ, ଧ୍ୟାଇ ସେହି ପ୍ରଭୁ ପୟର ଭାବେ ନେଇ ଲଗାଇଲେ ଶିରୀ ପୟର। ଆପଣ ଦେଖନ୍ତୁ ଯେ କବିଙ୍କ ବର୍ଣ୍ଣନା ଭିତରେ କେତେ ପ୍ରକାର ଅଳଙ୍କାରର ସାଜ ରହିଗଲା। ଅଳକା ଆଡ଼କାନିକୁ, କିରୀଟ ଚନ୍ଦ୍ର ସୂର୍ଯ୍ୟକୁ ଯତନରେ ଖଞ୍ଜିଲେ ଚନ୍ଦ୍ରିକା ତିଳକ, କୁଣ୍ଡଳ ଆୟୁଧ ଘେନି ପଟି ଝୋବା ଓଡ଼ିଆଣି, ହୃଦୟ ଲମ୍ବାଇଲେ ଧରି ମାଳା ମାଳକ, ଧ୍ୟାଇ ସେହି ପ୍ରଭୁ ପୟର ଭାବେ ନେଇ ଲଗାଇଲେ ଶିରୀ ପୟର। ଭଗବାନ ହେଉଛନ୍ତି ହିରଣ୍ମୟ ବପୁହୁ। ଉପନିଷଦ କହିଲେ ଭଗବାନ ହେଉଛନ୍ତି ହିରଣ୍ମୟ ବପୁହୁ। ହିରଣ୍ମୟର ଅର୍ଥ ହେଉଛି ସୁବର୍ଣ୍ଣ। ବେଦ କହିଲେ ତାଙ୍କର ବର୍ଣ୍ଣ କ'ଣ ନା ଆଦିତ୍ୟ ବର୍ଣ୍ଣ ତମସହ ପରସ୍ତାପ। ତାଙ୍କର ବର୍ଣ୍ଣ ହେଉଛି ଆଦିତ୍ୟ ବର୍ଣ୍ଣ। ତେଣୁ ସେ ଆଦିତ୍ୟ ଯେତେବେଳେ ଉଦିତ ହୁଅନ୍ତି, ତାଙ୍କର ବର୍ଣ୍ଣ ଧୀରେ ଧୀରେ ସୁବର୍ଣ୍ଣ ବର୍ଣ୍ଣରେ ରଞ୍ଜିତ ହୋଇଉଠେ। ଅତଏବ ଭଗବାନ ଆଜି ସେଇ ସ୍ୱର୍ଣ୍ଣବେଶର ଆଭୂଷଣରେ ମଣ୍ଡିତ ହୋଇ ଜଗତବାସୀଙ୍କୁ ଦର୍ଶନ ଦେଉଛନ୍ତି, ନିଜର ଐଶ୍ୱର୍ଯ୍ୟକୁ ପ୍ରଦର୍ଶନ କରୁଛନ୍ତି। ଏବଂ ଆପଣଙ୍କୁ ଅଳଙ୍କାରର ଯେଉଁ କଥା ଆପଣଙ୍କୁ କହିଛି ଯେ ଅଳକା, ଆଡ଼କାନି, କିରୀଟ, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରିକା, ତିଳକ, କୁଣ୍ଡଳ, ଆୟୁଧ ଏବଂ ବିବିଧ ଯେଉଁ ମାଳି, ତ୍ରିଖଣ୍ଡିକା କମରପଟି, ଝୋବାକଣ୍ଠି, ଓଡ଼ିଆଣୀ ଏବଂ ଶ୍ରୀପୟର, ଏହା ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଯେମିତି ରହିଛି, ବଳଭଦ୍ର ଠାକୁରଙ୍କର ମଧ୍ୟ ସେହିଭଳି ରହିଛି। ଏବଂ ଦେବୀ ସୁଭଦ୍ରାଙ୍କର ଅଳଙ୍କାର ସମ୍ପର୍କରେ ଆପଣଙ୍କୁ ଆମେ ଏତିକି କହିବା, ଦେବୀ ସୁଭଦ୍ରାଙ୍କର କ'ଣ କ'ଣ ଅଳଙ୍କାର ରହୁଛି ନା।
ନା ତାଙ୍କର ଅଳଙ୍କାର ରହୁଛି କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ ଏବଂ ତାଙ୍କର କର୍ଣ୍ଣାଳଙ୍କାର ତଡ଼ଗି ବା ତଡ଼କି ଏବଂ ବିବିଧ ମାଳି। ଅତଏବ ଏଇ ଯେଉଁ ବେଶର କଥା ଆପଣମାନଙ୍କୁ କୁହାଗଲା, ଅଳଙ୍କାରର କଥା କୁହାଗଲା, ଇଏ ବେଶ ମୂଳରେ ଓଡ଼ିଆ ଜାତିର ଚିନ୍ତାଧାରା ପ୍ରକୃତରେ କ'ଣ ରହିଛି ଆମେ ଯଦି ଟିକିଏ ଦେଖିବା, ବସ୍ତ୍ରର ଅଳଙ୍କାର, ପୁଷ୍ପର ଅଳଙ୍କାର ଏବଂ ରତ୍ନର ଯେଉଁ ଅଳଙ୍କାର, ଏଇ ଯେଉଁ ଶୃଙ୍ଗାର, ଏଇ ଯେଉଁ ସିଙ୍ଗାର କରାଗଲା, ଯାହାର ମୂଳ ଶବ୍ଦଟି ହେଉଛି ଶୃଙ୍ଗାର।